ଯୋଉ ନ୍ୟାୟ ବସିବାର ଥିଲା, କାହାର ନ୍ୟାୟ ହବ?
ହଁ ବା। ସେ ଭଗିଆର ନ୍ୟାୟ ହବ, ତାଙ୍କ ଗଠରେ ହଗିଥିଲେ।
ଭଗିଆର କାହିଁ ନ୍ୟାୟ ହବ? ଭଗିଆ କଣ କଲା?
ଭଗିଆ କଣ କଲା? ବାଇ ଗଣଟା କଲା।
କଣ କଲା ଭଗିଆ?
ତାଙ୍କ ଗଠରେ ମୁଁ ଯଦି ହଗିଲି, ମତେ କାହିଁ ଧମକ ଦେଲା।
କଣ କହିଲା?
ସିଏ ତ ନନ୍ଦ ପାଖରେ ଧୋଇ ହଉଥିଲା।
ହଁ।
ଇଏ ହଁ, ଇଏ ଧମକ ଦେଲା।
କଣ ଧମକ ଦେଲା ରେ? କଣ କହିଲା?
ସିଏ ତ ସଦାବେଳେ କହୁଛି ମୁଁ ଗୋଠେ ରଗିବ, ଗୋଠେ ରଗିବ। ମୁଁ ତାକୁ କହିଲି, ତୁ ଚାକର, ମତେ କହିବାକୁ ପିଲା ଛୁଆ ମୋର, ଗୋଠ ମୋର।
ତୁ କହିଲୁ?
ବି ମୋର। ମୁଁ ଘର ତଳିଥିଲି, ମୋ ନାଁ ଲେଖା ହେଇଥିଲା।
ଓହୋ, ସିଏ ପିଲା ଛୁଆ ତୋର, ଘର ଦ୍ୱାର ତୋର, ମଇଁଷି ଗୋଠ ତୋର, ସବୁ ତୋର। ଇଏ ଖାଲି ମିଛରେ ତତେ ଧମକ ଦମନ୍ତି ଗୋଟେ ହଗିଲେ।
ନା, ଇଏ ଚାକର ମତେ କହିବାକୁ।
ଇଏ ଚାକର?
ସିଏ ତ ସେ ନନ୍ଦ ପାଖରେ ଧୋଇ ହଉଥିଲା।
ହଁ।
ମତେ କହିଲା ସକାଳୁ ଆସି ତୁ ବାଟରେ ରଗୁଛୁ। ମୁଁ କହିଲି ତୁ ଚାକର, ମତେ କହିବାକୁ।